ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଲେ ସ୍ତ୍ରୀ। ଯେତେବେଳେ ସ୍ତ୍ରୀଙ୍କ ପାଖକୁ ଫୋନ୍ କଲ୍ ଗଲା, ଆଉ ଅଜିତ ପାୱାର ନାହାନ୍ତି, ବାସ୍ ଏହି ଗୋଟିଏ ଫୋନ୍ ପରେ ସବୁକିଛି ସ୍ତବ୍ଧ ହୋଇଗଲା। ଛଅ ଛଅ ଥର ଉପମୁଖ୍ୟମନ୍ତ୍ରୀ ନିର୍ବାଚନରେ ନିର୍ବାଚିତ ହୋଇଥିବା ଅଜିତ ପାୱାରଙ୍କର ଦେହାନ୍ତ ଖବର ଶୁଣି ପୁରା ପରିବାର ଏବେ ସ୍ତବ୍ଧ। ସତେ ଯେମିତି ପାଦତଳୁ ମାଟି ଖସିଯାଇଛି। ଅଧିକ ଭାଙ୍ଗି ପଡ଼ିଛନ୍ତି ତାଙ୍କ ସ୍ତ୍ରୀ ସୁନେତ୍ରା ପାୱାର, ଯେଉଁ ସ୍ତ୍ରୀ ଅଜିତ ପାୱାରଙ୍କ ସଫଳତା ପଛରେ ସବୁବେଳେ ଥାନ୍ତି। ସେ ନିର୍ବାଚନ ମଇଦାନରେ ହେଉ ଅବା ବିରୋଧୀଙ୍କ ସାମ୍ନା ହେଉ। କେବଳ ସ୍ତ୍ରୀ ନୁହଁ, ତାଙ୍କ ଦୁଇଟି ପୁଅ ଜୟ ପାୱାର ଓ ପାର୍ଥ ପାୱାର ମଧ୍ୟ ସହଜରେ କଥାକୁ ଗ୍ରହଣ ମଧ୍ୟ କରିପାରୁନାହାନ୍ତି ଯେ ବିମାନ ଦୁର୍ଘଟଣାରେ ବାବା ସବୁଦିନ ପାଇଁ ଛାଡ଼ି ଚାଲିଯିବେ। ଶରଦ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର ବର୍ତ୍ତମାନ ମହାରାଷ୍ଟ୍ରରୁ ରାଜ୍ୟସଭା ସାଂସଦ ଏବଂ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ସଦସ୍ୟ ଅଛନ୍ତି। ପାୱାର ବାରାମତୀ ଟେକ୍ସଟାଇଲ କମ୍ପାନୀର ଅଧ୍ୟକ୍ଷା ଏବଂ ଭାରତୀୟ ପରିବେଶ ଫୋରମର ସିଇଓ ମଧ୍ୟ ରହିଥିବା ବେଳେ ଏବେ ସବୁକିଛି ହୋଇଯାଇଛି ସ୍ତବ୍ଧ। ତେବେ ବାରାମତୀ ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାର ପାଇଁ ଚାର୍ଟାର୍ଡ ପ୍ଲେନ୍ରେ ଯାଉଥିଲେ ଅଜିତ। ଅବତରଣ ବେଳେ ବିମାନ ଖସିପଡ଼ିଲା ଆଉ ସେଥିରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ ଅଜିତ ପାୱାରଙ୍କ ସହ ଆଉ 6 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବିମାନଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅଜିତ ପାୱାରଙ୍କ ସହ ଥିବା ସମସ୍ତ 6 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ବିମାନ ଦୁର୍ଘଟଣା ଘଟିବା ପରେ ତୁରନ୍ତ ଅଜିତଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଜିତ ପାୱାର ମହାରାଷ୍ଟ୍ର ଏନ୍ସିପିର ଜଣେ ବରିଷ୍ଠ ଓ ଅଭିଜ୍ଞ ନେତା ଥିଲେ। ଦେବେନ୍ଦ୍ର ଫଡନାଭିସଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟର ଶାସନ ମଙ୍ଗ ଧରିଥିଲେ। ତାଙ୍କର ଏଭଳି ଅକାଳ ବିୟୋଗରେ ଜାତୀୟ ରାଜନୀତିରେ ଶୋକର ଛାୟା ଖେଳିଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।